ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ପଞ୍ଚାୟତ ନିର୍ବାଚନ ପରେ ଏନ୍ଏସି ମ୍ୟୁନିସିପାଲ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର। ମହାନଗର ନିଗମ ମେୟର ଓ ପୌରପାଳିକା ଏନ୍ଏସି ଅଧ୍ୟକ୍ଷ ଆଉ ପରୋକ୍ଷ ଭାବରେ ନିର୍ବାଚିତ ହେବେନି। ସେମାନଙ୍କୁ ଭୋଟରମାନେ ସିଧାସଳଖ ନିର୍ବାଚିତ କରିବେ। 2018 ମସିହା ସେପ୍ଟେମ୍ବର ମାସରେ ଏ ସଂକ୍ରାନ୍ତରେ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହୋଇଥିଲା। ପାଖାପାଖି 3 ବର୍ଷ ପରେ ଏହି ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମ ଓଡ଼ିଶାରେ ଗେଜେଟ୍ରେ ପ୍ରକାଶ କରି ସାଧାରଣ ଲୋକଙ୍କ ମତାମତ ଲୋଡ଼ିଛନ୍ତି ସରକାର। 30 ଦିନ ଭିତରେ ନାଗରିକମାନେ ସେମାନଙ୍କ ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇ ପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ପୌର ନିର୍ବାଚନ ସମୟରେ କାଉନସିଲର, କର୍ପୋରେଟର ଓ ମେୟର ଅଧ୍ୟକ୍ଷ ପଦବୀ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ରଙ୍ଗର ବ୍ୟାଲେଟ୍ ପେପର ରହିବ। ଦୁଇଟି ଭୋଟ ବାକ୍ସ ରହିବ। ପୂର୍ବରୁ କାଉନସିଲର, କର୍ପୋରେଟରମାନେ ନିଜ ଭିତରୁ ମେୟର ନିର୍ବାଚନ କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏଥର ଯାହା ସିଷ୍ଟମ ହୋଇଛି, ମହାନଗର ନିଗମ ମେୟର, ପୌରପାଳିକା ତଥା ଏନ୍ଏସି ଅଧ୍ୟକ୍ଷ ଆଉ ପରୋକ୍ଷ ଭାବରେ ନିର୍ବାଚିତ ହେବେ ନାହିଁ, କ'ଣ ହୋଇଛି ବ୍ୟବସ୍ଥା?
ଏଲିନା, ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର ପୌର ନିର୍ବାଚନ, କାରଣ ପୌର ନିର୍ବାଚନ ଏବେ ସୁଦ୍ଧା ହେଇନାହିଁ, ପୌର ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ଯୋଉ ଚିଠା ପ୍ରସ୍ତାବ କଥା କହୁଛନ୍ତି, ନଗର ଉନ୍ନୟନ ବିଭାଗ ତରଫରୁ ଗତକାଲି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଇଏ ପରିପ୍ରକାଶ କରୁଛି ଯେ କି ରାଜ୍ୟ ସରକାର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦ୍ୱିତୀୟ କଥା, 2018ରେ ଏ ସମ୍ପର୍କିତ ପୌର ସଂଶୋଧନ ଆଇନ ବିଧାନସଭାରେ ଗୃହୀତ ହେଇଥିଲା। ଏବେ ଯଦି ଆପଣ ଦେଖିବେ, ଗତକାଲି ବିଭାଗ ତରଫରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକଙ୍କ ଠାରୁ ମତାମତ ଲୋଡାଯାଇଛି। 30 ଦିନ ଭିତରେ ଲୋକେ ମତାମତ ରଖିବେ ଯେ କି ଯୋଉ ବର୍ତ୍ତମାନ ବ୍ୟବସ୍ଥା, ପ୍ରଚଳିତ ବ୍ୟବସ୍ଥା ରହିଛି, ସେ ପ୍ରଚଳିତ ବ୍ୟବସ୍ଥାରେ ବର୍ତ୍ତମାନ ପରିବର୍ତ୍ତନ ଆଣିବାକୁ ରାଜ୍ୟ ସରକାର ଯାଉଛନ୍ତି। କାରଣ ବର୍ତ୍ତମାନ ଯୋଉ ଇଲେକ୍ସନ ହଉଥିଲା, ପୌର ଇଲେକ୍ସନ ହଉଥିଲା, ସେଥିରେ ସିଧାସଳଖ ନିର୍ବାଚିତ ହଉନଥିଲେ। ପୌର ମହାନଗର ନିଗମର ମେୟରଙ୍କ କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ ପୌରପାଳିକା ଯୋଉ ରହିଛି ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ସେଗୁଡ଼ିକ ଡାଇରେକ୍ଟ ନିର୍ବାଚନ ହଉନଥିଲା। କିନ୍ତୁ ଯେହେତୁ ରାଜ୍ୟ ସରକାର ସଂଶୋଧନ କରିଛନ୍ତି ଆଇନରେ, ବିଧାନସଭାରେ ଗୃହୀତ ହେଇଛି, ଏଣିକି ଏଇ ଯୋଉ ଚିଠା ପ୍ରସ୍ତାବ ବିଜ୍ଞପ୍ତି ପ୍ରକାଶ ପାଇଛି, ଆ ମାଧ୍ୟମରେ ଲୋକଙ୍କ ଠାରୁ ମତାମତ ଲୋଡ଼ିବେ ଆଉ ସେ ଅନୁସାରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ ଏଇ ଏବେ ଯୋଉ ନିର୍ବାଚନ ହବ, ସେଥିରେ ସିଧାସଳଖ ଯଦି ଆପଣ ଦେଖିବେ ତାହେଲେ ଯେମିତି କାଉନସିଲର ରହିଛନ୍ତି, କାଉନସିଲରଙ୍କ ପାଇଁ ଭୋଟ ହବ, ତା ସହିତ ମେୟରଙ୍କ ପାଇଁ ଭୋଟ ହବ। ସେଇଭଳି ଯଦି ଆପଣ ଏନ୍ଏସି ରେ ଦେଖିବେ, ସେଠି ମଧ୍ୟ କାଉନସିଲରଙ୍କ ପାଇଁ ଭୋଟ ହବ ଆଉ ଅଧ୍ୟକ୍ଷ ଯିଏ ହେବେ ତାଙ୍କ ପାଇଁ ଭୋଟ ହବ। ଅର୍ଥାତ୍ ଦି ଦିଟା ଇଭିଏମ ବକ୍ସ ରହିବ। ଗୋଟାକରେ ଲୋକେ ଯେମିତି ଆପଣଙ୍କର ପଞ୍ଚାୟତ ସିଷ୍ଟମରେ ଯେମିତି ୱାର୍ଡ ମେମ୍ବରକୁ ବାଛୁଛନ୍ତି, ଗୋଟାଏ ଭୋଟ ଦଉଛନ୍ତି, ତା ସହିତ ସରପଞ୍ଚକୁ ଯେମିତି ଗୋଟାଏ ଭୋଟ ଦଉଛନ୍ତି, ସେଇଭଳି ଏଠି ମଧ୍ୟ ସେଇ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ଆଇନ ଆଣିଛନ୍ତି ଆଉ ତା ସେ ସମ୍ପର୍କିତ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି, ମତାମତ ଲୋଡୁଛନ୍ତି। ଆଉ
ଇଏ ଯୋଉ ନୂଆ ବ୍ୟବସ୍ଥା ଯଦି ଲାଗୁ କରାଯାଉଛି, ଯେମିତିକି ସାଧାରଣ ଲୋକଙ୍କ ମତାମତ ଲୋଡ଼ିଛନ୍ତି ସରକାର, ଏ ନୂଆ ବ୍ୟବସ୍ଥା ଯଦି ଲାଗୁ କରାଯାଉଛି ତାହେଲେ ଯୋଉ ବ୍ୟବସ୍ଥା ରହିଛି ଆମେ କହିପାରିବା ଏଥିରେ ନିର୍ବାଚନରେ ଆଉ ଟିକେ ଅଧିକ ସ୍ୱଚ୍ଛତା ଆସିପାରିବ ଏବଂ ଯେଉଁମାନେ ଭୋଟର ରହିଛନ୍ତି, ଯେଉଁମାନେ ଜନସାଧାରଣ ରହିଛନ୍ତି, ସେମାନେ ସିଧାସଳଖ ମେୟର ତଥା ଅଧ୍ୟକ୍ଷ, ପୌରପାଳିକା ବା ଏନ୍ଏସିର ଅଧ୍ୟକ୍ଷକୁ ନିର୍ବାଚନ କରିପାରିବେ। ପୂର୍ବରୁ ପରୋକ୍ଷରେ ନିର୍ବାଚିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଭୋଟରମାନେ ସିଧାସଳଖ ନିର୍ବାଚିତ କରିପାରିବେ। ପ୍ରୀତିକାନ୍ତ।
ଦେଖନ୍ତୁ, ଯୋଉ ଆଗରୁ କଣ ଇନଡାଇରେକ୍ଟଲି ସେମାନେ ନିର୍ବାଚିତ ହଉଥିଲେ, ଯୋଉମାନେ ସଂଖ୍ୟାଗରିଷ୍ଠ ଦଳର ଥିଲେ ସେଇମାନଙ୍କ ଭିତରୁ ଜଣେ ମେୟର ହିସାବରେ ମହାନଗର ନିଗମରେ ନିର୍ବାଚିତ ହଉଥିଲେ ଆଉ ଅଧ୍ୟକ୍ଷ ହିସାବରେ ଏନ୍ଏସି ଆଉ ପୌରପାଳିକାରେ ନିର୍ବାଚିତ ହଉଥିଲେ। କିନ୍ତୁ ଏବେ ଡିରେକ୍ଟଲି, ଅର୍ଥାତ୍ ସିଧାସଳଖ ସେମାନଙ୍କୁ ଲୋକେ ଭୋଟ ଦେଇକି ବାଛିବେ କିଏ ମେୟର ହବ, କିଏ ଅଧ୍ୟକ୍ଷ ହବ। ଓ ମହାନଗର ନିଗମରେ ଭୋଟ ମେୟର ପାଇଁ ଦିଆଯିବ ଆଉ ଏଇ ଯୋଉ ଏନ୍ଏସି ରହିଛି, ପୌରପାଳିକା ରହିଛି, ସେଠି ମଧ୍ୟ ଅଧ୍ୟକ୍ଷ ବାଛିବା ପାଇଁ ମଧ୍ୟ ଲୋକେ, ଜନସାଧାରଣ, ସହରାଞ୍ଚଳବାସୀ ସେମାନେ ଭୋଟ ଦେବେ। ତ ଏ ବ୍ୟବସ୍ଥାଟାକୁ ଏଟାକୁ 2018ରୁ ବିଧାନସଭାରେ ଆଇନଟା ଗୃହୀତ ହେଇଛି, ଅର୍ଥାତ୍ ବିଧାନସଭାରେ ପାରିତ ହେଇଥିଲା। ଏବେ ତାକୁ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ମତାମତ ଲୋଡୁଛନ୍ତି ରାଜ୍ୟ ସରକାର। ମାସେ ଭିତରେ ଚୂଡ଼ାନ୍ତ, ତାପରେ ମତାମତ ସଂଗ୍ରହ, ମତାମତ ଦବା ପରେ ଜନସାଧାରଣ।
ତାକୁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ନିଶ୍ଚିତ ରୂପେ ଏଥିରେ ଜଣାପଡୁଛି ଯେ ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ଏନ୍ଏସି ତଥା ମ୍ୟୁନିସିପାଲ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର ଏବଂ ଏନ୍ଏସି ଅଧ୍ୟକ୍ଷ, ଆଉ ପରୋକ୍ଷ ଭାବରେ ନିର୍ବାଚିତ ହେବେ ନାହିଁ। ସେମାନଙ୍କୁ ଭୋଟରମାନେ ସିଧାସଳଖ ନିର୍ବାଚିତ କରିବେ।